ଠିକା କାମକୁ ନେଇ ସାମାନ୍ୟ ବଚସାରୁ ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯୁବକ। କଳାହାଣ୍ଡିକୁ ଗୁଳିକାଣ୍ଡ ଭିଆଇଥିବା ଯୁବକ ଗିରଫ। ଗତ ବିଳମ୍ବିତ ରାତିରେ ଗୁଳିମାଡ଼ ଠିକା କାମକୁ ନେଇ ସାମାନ୍ୟ ବଚସାରୁ ଗୁଳିକାଣ୍ଡ ହୋଇଛି। ତିନି ଜଣ ଯୁବକକୁ ଅଟକ ରଖି ପୋଲିସ। ଭବାନୀପାଟଣା ବିବିସି ପଡ଼ାରେ ଜଣେ ଯୁବକ ଯଶୋବନ୍ତ ନାୟକକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ସୂଚନାଯୋଗ୍ୟ, ବିଳମ୍ବିତ ରାତି ସମୟରେ ନିର୍ମାଣାଧୀନ ଠିକା କାମକୁ ନେଇ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକ ଯଶୋବନ୍ତ ଅନ୍ୟ ଜଣେ ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ପାଖରେ ଥିବା ଯୁବକ ବନ୍ଧୁକ ଉପରକୁ ଫାୟାର କରିବା ପରେ ବ୍ଲାଙ୍କ ଫାୟାର, ଫାଙ୍କା ଗୁଳିଚାଳନା ହୋଇଥିଲା। ପରେ ଉପରକୁ ଗୁଳି ଫୁଟିଥିଲା। ଟାଉନ ଥାନା ପୋଲିସ ତାର ପହଞ୍ଚି ତଦନ୍ତ କରିବା ପରେ ବେଆଇନ ଭାବେ ରଖିଥିବା ଦୁଇ ବନ୍ଧୁକ ଏବଂ ସମ୍ପୃକ୍ତ ଯୁବକ ଯଶୋବନ୍ତକୁ ଗିରଫ କରିଛନ୍ତି କଳାହାଣ୍ଡି ପୋଲିସ।
କାଲି ଗୋଟେ Arms Act 25, 27 Arms ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମର ଟାଉନ୍ ଥାନାରେ। और around 11 o'clock night ଗୋଟେ ଇନଫର୍ମେସନ୍ ପାଇଲା ପୋଲିସକୁ, ଆମର ଦୟାନିଧି ଚୌକରେ ପ୍ରାଇଭେଟ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଷ୍ଟୁଡ଼ିଓ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଜଣେ ଏକ୍ୟୁଜ୍ଡ କଣ୍ଟ୍ରାକ୍ଟରକୁ ଥ୍ରେଟନିଂ କରେ, ମାନେ ଦୁଇ ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗୁମେଣ୍ଟ ଟାଇମ୍ରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସଙ୍ଗେ ସଙ୍ଗେ ଇନଫର୍ମେସନ୍ ପୋଲିସ ପାଇଛି। ଇନଫର୍ମେସନ୍ ପାଇଲା ପରେ ପୋଲିସ ସ୍ପଟ୍ ଭିଜିଟ୍ କରିଛି और ସ୍ପଟ୍ ଭିଜିଟ୍ କରିକି ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କଲା ପରେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ ଦୋ କଣ୍ଟ୍ରି ମେଡ୍ ୱେପନ୍ और ଫୋର୍ ଲାଇଭ୍ ଏମ୍ୟୁନେସନ୍ ସିଜ୍ କରିଛି। और ମୋଟିଭ ଜଣା ପଡ଼ିଛି, ଏକ୍ୟୁଜ୍ଡ ଯାହା ଅଛି ସେମାନେ କନଷ୍ଟ୍ରକ୍ସନ୍ କାମ କରିବାକୁ ଚାହୁଁଥିଲେ। ସେ କନଷ୍ଟ୍ରକ୍ସନ୍ କାମ ନିଏ, କଣ୍ଟ୍ରାକ୍ଟ ନିଏ କମ୍ପ୍ଲେନେଣ୍ଟ ସଙ୍ଗେ ଝାମେଲା। ଆଉ ଦୋ ଜଣକି ଡିଟେନ୍ କରାଯାଇଛି, କିନ୍ତୁ ତାଙ୍କର ଏବେ ଇଣ୍ଟ୍ରୋଗେସନ୍ ଚାଲିଛି। ଯଦି ଇନଭଲଭମେଣ୍ଟ ଯଦି ଅଛି ତ ତାଙ୍କର ଉପରେ ଲିଗାଲ ଆକ୍ସନ୍ ନିଏ। ବିହାର থেকে ଆଣିଥିଲେ ଆଗରୁ। ମାନେ ଏକ ପର୍ସନ ନାମ କିଛି ଏବେ এখন ପର୍ଯ୍ୟନ୍ତ କିଛି କନଫେସ୍ করে ନାହିଁ, ମାନେ କୋଉ ଜାଗାରେ ଅଛି ମାନେ କିଛି କହି ନାହିଁ, କିନ୍ତୁ ବିହାର করে କହିଛି।
Bureau report, News Gallery TV.